ଆଇସିଆଇସିଆଇ ଫାଉଣ୍ଡେସନ ତରଫରୁ ଯଶୀପୁର ବ୍ଲକ ଅନ୍ତର୍ଗତ ଏକତାଳି ଗ୍ରାମ ପଞ୍ଚାୟତର ବକଳା ଗ୍ରାମର 25 ଏକର ଜମିରେ ଅନୁଷ୍ଠିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆଇସିଆଇସିଆଇ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆୟୋଜନ କରିଥିବା ବେଳେ ବକଳା ଉଚ୍ଚ ବିଦ୍ୟାଳୟରୁ 60 ଜଣ ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ, ଅନ୍ୟ ସହ ଶିକ୍ଷକ ସହ ଦୁଧିଆଣୀ ରେଞ୍ଜର, ରେଞ୍ଜ ଅଫିସର ଓ ଏକତାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ସୂର୍ୟା ମାଝୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସେହିପରି ଅନ୍ୟାନ୍ୟ ଅତିଥିମାନେ 300 ଗଛ ଲଗାଇଥିବା ବେଳେ ପରିବେଶ ପ୍ରଦୂଷଣ ଏବଂ ଏହାର ସୁରକ୍ଷା ସମ୍ବନ୍ଧରେ ବାର୍ତ୍ତା ଦେଇଥିଲେ। ଏମିତିକି ଆଗାମୀ ଦିନରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ସହ ଲଗାଯାଇଥିବା ଗଛଗୁଡ଼ିକର ଯତ୍ନ ନେବା ପାଇଁ ଗ୍ରାମବାସୀମାନଙ୍କୁ ଶପଥ ପାଠ କରାଇବା ସହ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ରେଞ୍ଜର ପ୍ରଦୀପ ପୃଷ୍ଟି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସେହିପରି ଫାଉଣ୍ଡେସନର କର୍ମକର୍ତ୍ତାମାନେ ନିଜେ ବୃକ୍ଷରୋପଣ କରିବା ସହିତ ଗ୍ରାମବାସୀମାନଙ୍କ ଦ୍ୱାରା 3000 ଚାରାରୋପଣ କରିଥିଲେ। ଆଗକୁ ଆଇସିଆଇସିଆଇ ଫାଉଣ୍ଡେସନ ସ୍ଥାୟୀ ଜୀବିକା ସହିତ ବୃକ୍ଷରୋପଣ, ପରିବେଶ ସୁରକ୍ଷା, ଜଳାଶୟ ଖନନ ଏମିତିକି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ସୂଚନା ମିଳିଛି।
ମୋ ନାଁ ହେଉଛି ପ୍ରଦୀପ କୁମାର ପୃଷ୍ଟି, ରେଞ୍ଜ ଅଫିସର, ଦୁଧିଆଣୀ ଟାଟୋ।
ଆଜି ଯେଉଁ ସାର୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ଯୋଗଦାନ ଦେଲେ ସାର୍, ବକଳାଠାରେ ଯେଉଁ ବୃକ୍ଷରୋପଣ ହେଉଛି ସେ ସମ୍ପର୍କରେ କ'ଣ କହିବେ ସାର୍?
ହଁ, ଏଇଟା ବଡ଼ି ଏଟା ଯେହେତୁ ଗୋଟେ 25 ଏକର ଜାଗା, 10 ହେକ୍ଟର ଜାଗା ହେଉଛି, ଖୁବ୍ ଭଲ ହେଉଛି। ଏଥିରେ ମୁଁ ଦେଖୁଥିଲି ଆମ୍ବ ଏବଂ ବିଭିନ୍ନ ପ୍ରକାର ଫଳ ଗଛ ଲାଗିଛି, ଲାଗିଯାଇଛି, ଆଉ କିଛି ବାକି ଅଛି, ଲାଗୁଛି। ଆଉ ମୁଁ ମଧ୍ୟ ନର୍ସରୀରୁ କିଛି ଦେବି, ଯେଉଁଟାକି ବାଡ଼ ଧାରେ ଦେଲେ ଆହୁରି ଭଲ ହେବ। ଏବଂ ଏଇଟା ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏତେ ବଡ଼ ଜାଗାରେ ଏମିତି ମାନେ ପଦକ୍ଷେପ ମୁଁ କମ୍ ଦେଖିଥିଲି। ଯାହା ହଉ ଭଲ ହେଇଛି, ସମସ୍ତଙ୍କର ଆଗ୍ରହ ଅଛି ପ୍ଲାଣ୍ଟେସନଟା ଉପରେ।
ତ ବର୍ତ୍ତମାନ ସାରା ଭାରତ ବର୍ଷର ଯେଉଁ ଜଳବାୟୁ ପରିବେଶ, ସେଇ ଅନୁସାରେ ବୃକ୍ଷରୋପଣ ମହତ୍ତ୍ୱ ସମ୍ପର୍କରେ କ'ଣ କହିବେ?
ହଁ, ବର୍ତ୍ତମାନ ତ ଜଳବାୟୁର ପରିବର୍ତ୍ତନ ହେଇଯାଉଛି ବର୍ଷକୁ ବର୍ଷ। ତେଣୁ ପରିବର୍ତ୍ତନରେ ଆମେ ଏଇ ଯେଉଁ ବୃକ୍ଷରୋପଣଟା ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆପଣମାନେ। ଏବଂ ଆମେ ଆମର ବି ଫରେଷ୍ଟ ଡିପାର୍ଟମେଣ୍ଟରେ ବି ଆମେ ସବୁପଟେ ଏବେ ଗଛ ଲଗା ପାଇଁ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ଯାହାର ଖାଲି ଜାଗା ବି ଅଛି, ସରକାର କହୁଛନ୍ତି ତାଙ୍କୁ ଗଛ ଦିଅନ୍ତୁ, ଲଗାନ୍ତୁ, ସେମାନେ ହେଲେ ସବୁଜ ଜଙ୍ଗଲ ସୃଷ୍ଟି ହେବ ଏବଂ ଖୁବ୍ ମାନେ ଆମର ଦେଶ ପାଇଁ ଏବଂ ପରିବେଶ ପାଇଁ ଠିକ୍ ହେବ।
ମୋ ନାଁ ମନୀଷା ପାତ୍ର, ମୁଁ ବକଳା ହାଇସ୍କୁଲ ଦଶମ ଶ୍ରେଣୀରେ ପଢ଼େ।
ଏ ଯେଉଁ ବୃକ୍ଷରୋପଣ ହେଲା ଆଇସିଆଇସି ଫାଉଣ୍ଡେସନ ତରଫରୁ, ଆଜି କ'ଣ ଅନୁଭବ କଲ?
ଆମେ ଜାଣୁ ବୃକ୍ଷ ହିଁ ଜୀବନ। ଆମେ ବୃକ୍ଷଠାରୁ ଖାଦ୍ୟ, ବାସଗୃହ, ବସ୍ତ୍ର ପାଇଥାଉ। ତ ଆଜି ଆଇସିଆଇ ତରଫରୁ ଆମ୍ଭେମାନେ ମଧ୍ୟ ବୃକ୍ଷରୋପଣ କଲୁ। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ବୃକ୍ଷରୋପଣ କଲୁ, ଯାହାଦ୍ୱାରା ସମସ୍ତେ ଖୁସି ଅନୁଭବ କଲୁ। ବୃକ୍ଷ ଗୋଟେ ଆମେ ଲଗେଇଲୁ ଏବଂ ଆମେମାନେ ମଧ୍ୟ ବୃକ୍ଷ ଲଗେଇ ଆଉ ଅନେକ ଜୀବନ ବଞ୍ଚେଇକି କାର୍ଯ୍ୟ କରୁଛୁ। ତ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।